ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। सौराष्ट्रे सोमनाथं च श्रीशैले मल्लिकार्जुनम् उज्जयिन्यां महाकाल मोङ्कारे परमेश्वरम् केदारं हिमवत्पृष्ठे डाकिन्यां भीमशङ्करं वारणास्यां च विश्वेशं त्र्यम्बकं गौतमीतटे वैद्यनाथं चिताभूमौ नागेशं दारुकावने सेतुबन्धे च रामेशं घुष्मेशं च शिवालये। द्वादशैतानि नामानि प्रातरुत्थाय यः पठेत् सर्वपापविनिर्मुक्तः सर्वसिद्धिफलं लभेत्। जय शिवशंकर, जय बन्धेश्वर। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଆପଣ ଶ୍ରବଣ କରୁଥିଲେ। ପୂର୍ବ କାଳରେ ଦକ୍ଷିଣ ଦିଗରେ ଦେବଗିରି ନାମକ ଗୋଟିଏ ମହାନ ସୁନ୍ଦର ଶୋଭାଯୁକ୍ତ ପର୍ବତ। ଏଇ ଦେବଗିରି ଦେଖିଲେ ହିଁ ମନରେ ଗୋଟିଏ ଆକର୍ଷଣ ଜାତ ହେଇଥାଏ। ଦେବଗିରି ଉପକଣ୍ଠରେ ଗୋଟିଏ କ୍ଷୁଦ୍ର ବ୍ରାହ୍ମଣ ଶାସନ, ପ୍ରାୟ କିଛି ପରିବାର ବ୍ରାହ୍ମଣମାନେ ସେଠି ରହୁଥିଲେ। ସମସ୍ତେ ପ୍ରାୟ ଏକ ଗୋତ୍ରୀ, ଭାରଦ୍ୱାଜ ଗୋତ୍ର ସବୁ ବ୍ରାହ୍ମଣମାନଙ୍କର ଥିଲା। ଏବଂ ସେଠି ଗୋଟିଏ ବ୍ରାହ୍ମଣ ଯାହାର ନାମ ସୁଧର୍ମା ଭରଦ୍ୱାଜ। ସୁଧର୍ମା ଭାରଦ୍ୱାଜ ଏହି ବ୍ରାହ୍ମଣ, କେହି କେହି କୁହନ୍ତି ସୁଧର୍ମା ଦେବ ଶର୍ମା, ସେଠି ଆନନ୍ଦପୂର୍ବକ ରହୁଥିଲେ। ଧନ ଧାନ୍ୟ ସମୃଦ୍ଧି ସବୁ ଥିଲା ଘରେ, କିଛି ଅଭାବ ନଥିଲା। ଶ୍ରେଷ୍ଠ ବ୍ରାହ୍ମଣ ସୁଧର୍ମା ଦେବଭକ୍ତ, ଅତିଥି ଭକ୍ତ, ବେଦ ମାର୍ଗକୁ ଅନୁସରଣ କରୁଥିବା ବ୍ୟକ୍ତି, ନିତ୍ୟ ଅଗ୍ନିହୋତ୍ର କରନ୍ତି ଏବଂ ବିଶେଷ ଗୁଣ ଭଗବାନ ଶିବଙ୍କର ସେ ପରମ ଭକ୍ତ। ତିନି ଥର ସନ୍ଧ୍ୟା ଉପାସନା କରନ୍ତି, ସୂର୍ଯ୍ୟଙ୍କର ସମାନ ସେ ତେଜସ୍ୱୀ ଦେଖା ହୁଅନ୍ତି। ଶିଷ୍ୟମାନେ ତାଙ୍କ ପାଖରେ ବେଦାଧ୍ୟୟନ କରନ୍ତି ଏବଂ ଶିଷ୍ୟମାନେ ଯାହା ଦକ୍ଷିଣା ଦିଅନ୍ତି ସେଇଥିରେ ସୁଧର୍ମା ଆନନ୍ଦପୂର୍ବକ ନିଜର ଗୃହସ୍ଥରେ ଚଳନ୍ତି। ତାଙ୍କର ପତ୍ନୀ ଥିଲେ ସୁଦେହା, ପତିବ୍ରତା, ପତିଙ୍କୁ ବହୁତ ଶ୍ରଦ୍ଧା କରନ୍ତି, କିନ୍ତୁ ଯଥା ନାମ ତଥା ଗୁଣ। ସୁଦେହା ସୁନ୍ଦରୀ ଥିଲେ, ଦେହରେ ତାଙ୍କର ଅତିଶୟ ଆସକ୍ତି ବି ରହିଥିଲା। ପତିଙ୍କର ଦେହକୁ ବି ଭଲ ପାଆନ୍ତି, ନିଜ ଦେହକୁ ବି ବହୁତ ଭଲ ପାଆନ୍ତି ସେ। ତାଙ୍କର ଗୃହସ୍ଥର ପ୍ରାୟ 15ରୁ 20 ବର୍ଷ ବିତିଗଲା, ସବୁ ସୁଖ ସମୃଦ୍ଧି ଥିଲା, କିନ୍ତୁ ଗୋଟିଏ ଦୁଃଖ କ'ଣ, ତାଙ୍କର ସନ୍ତାନ ନଥିଲା। ଯେତେବେଳେ ସୁଦେହା ନିଜର ପତି ସୁଧର୍ମାଙ୍କୁ କୁହନ୍ତି ଯେ ଆମେ କୌଣସି ବୈଦ୍ୟ ପାଖକୁ ଯିବା, ସେ ଯାଆନ୍ତି, ଅନେକ ବୈଦ୍ୟକୁ ଦେଖାଇବା ପରେ ମଧ୍ୟ ତାଙ୍କର ସନ୍ତାନ ସୁଖ ପ୍ରାପ୍ତ ହେଲା ନାହିଁ। ଶେଷକୁ ସୁଦେହା ମନ ଉଦାସ କରନ୍ତି, ଦୁଃଖୀ ରୁହନ୍ତି। ସୁଧର୍ମା ନିକଟରେ ଯେତେବେଳେ ସେ କାନ୍ଦନ୍ତି, ସୁଧର୍ମା ତାଙ୍କୁ ବୁଝାନ୍ତି, ବୋଲେ ଆରେ ଏ ସଂସାରର ଏପର୍ଯ୍ୟନ୍ତ ତୁମେ ବାସ୍ତବ ତତ୍ତ୍ୱ ଜାଣିପାରିନାହଁ। ସଂସାରରେ କିଏ କାହାର ପୁତ୍ର, କିଏ କାହାର ମାତା, କିଏ କାହାର ଭାଇ, କିଏ କାହାର ବନ୍ଧୁ। ସୋପି ସ୍ତ୍ରିୟಂ ତଦା ଭର୍ଷ୍ୟ କିଂ ପୁତ୍ରସ୍ୟ କରିଷ୍ୟତି, କା ମାତା କ ପିତା ପୁତ୍ର କୋ ବନ୍ଧୁଶ୍ଚ ପ୍ରିୟଶ୍ଚ କଃ। ସର୍ବଂ ସ୍ୱାର୍ଥ ପରಂ ଦେବୀ ତ୍ରିଲୋକ୍ୟାಂ ନାତ୍ର ସଂଶୟ ଜାନୀହି ତ୍ୱಂ ବିଶେଷେଣ ବୁଦ୍ଧ୍ୟା ଶୋକଂ ନ ବୈ କୁରୁ। ଆହା, ବଡ଼ ବିବେକର କଥା। କିଏ କାହାର ମାତା, କିଏ କାହାର ପିତା? ଆତ୍ମାର କେହି ମାତା ନୁହନ୍ତି କି ପିତା ନୁହନ୍ତି କି ବନ୍ଧୁ ନୁହନ୍ତି କି ସଖା ନୁହନ୍ତି। ତୋ ଭିତରେ ବି ଆତ୍ମା, ମୋ ଭିତରେ ବି ଆତ୍ମା। ଏ ସଂସାରରେ ଯେଉଁ ହାଡ଼ ମାଂସର ପୁତ୍ର ପୁତ୍ରୀ, ଇଏ ସ୍ୱାର୍ଥପରାୟଣ ସଂସାର। ବାପାର ସ୍ୱାର୍ଥ ଥାଏ ପୁଅ ପ୍ରତି, ପୁଅର ସ୍ୱାର୍ଥ ଥାଏ ବାପା ପ୍ରତି। ତେଣୁ ଇଏ ସମ୍ବନ୍ଧଟା ତିଷ୍ଠେ। ଯେଉଁଦିନ ସ୍ୱାର୍ଥରେ ବାଧା ହୁଏ, ସେଇଦିନ ପୁତ୍ର ବି ଶତ୍ରୁ ହେଇଯାଏ, ପିତା ବି ଶତ୍ରୁ ହେଇଯାଏ, ଭାଇ ବି ଶତ୍ରୁ ହେଇଯାଏ, ସ୍ତ୍ରୀ ବି ଶତ୍ରୁ ହେଇଯାଏ। ଅସ୍ତୁ, ତୁମେ ବିବେକ ରଖ, ଭଗବାନ ଶିବଙ୍କର ଭକ୍ତି କର। ସୁଦେହା ନିରୁତ୍ତର ହେଇଯାଆନ୍ତି, କିନ୍ତୁ ମନରେ ଏ ବିବେକ ତାଙ୍କର ଜାଗୃତ ହେଲା ନାହିଁ। ଏହି ସମୟରେ ଦିନେ ସୁଦେହା ନିଜର ପାଖ ପଡ଼ିଶା ଜଣଙ୍କ ଘରକୁ ଯାଇଛନ୍ତି। ବଡ଼ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି ସୁଦେହା, ହୀରା ମୋତି ମାଣିକ୍ୟର ଅଳଙ୍କାର ଧାରଣ କରିଛନ୍ତି, ଝଲସୁଛନ୍ତି, ଏ ଦେଖିବାକୁ ବଡ଼ ସୁନ୍ଦର ସିଏ। ପାଖ ପଡ଼ିଶା ସ୍ତ୍ରୀମାନେ ତାଙ୍କୁ ବଡ଼ ଈର୍ଷା କରନ୍ତି, ତାଙ୍କର ସୁଖ ଦେଖିକି ସହିପାରନ୍ତି ନାହିଁ। ତେଣୁ ତାଙ୍କୁ କେମିତି ଦୁଃଖ ଦେବା, କେମିତି ତାଙ୍କୁ କଷ୍ଟ ଦେବା, କେମିତି ତାଙ୍କୁ ଚୋଟ ଦେବା, ଏ କଥା ସିଏ ବିଚାର ମନେ ମନେ କରନ୍ତି। ଆଜି ଯେତେବେଳେ ସୁଦେହା ସୁନ୍ଦର ସୁସଜ୍ଜିତ ମଲ୍ଲିର ମାଳା ନିଜର ମସ୍ତକରେ ବାନ୍ଧିଛନ୍ତି, ସୁନ୍ଦର ସୁବାସିତ ଅତର ନିଜ ଦେହରେ ପକେଇଛନ୍ତି, ଚନ୍ଦନ କେଶରରେ ନିଜ ମୁଖରେ ସୁନ୍ଦର ଚିତ୍ରକାରୀ କରିଛନ୍ତି, ଏହି ଅବସ୍ଥାରେ ତାଙ୍କୁ ଦେଖିକି ତାଙ୍କର ହୃଦୟ ଆହୁରି ଜଳିଗଲା। କିନ୍ତୁ ବାହାରେ ବାହାରେ ମିଠା କଥାରେ, ଆରେ ଆରେ ସୁଦେହା, ଆସ ଆସ ଆସ, କେତେ ସୁନ୍ଦର ତୁମେ ଦେଖାଯାଉଛ, ଆହା କେତେ ସୁନ୍ଦର ତୁମର ଶାଢ଼ୀ, କେତେ ବଢ଼ିଆ, ତୁମେ ଏଇ ଯେଉଁ କଣ୍ଠହାର କୋଉଠୁ ଆଣିଲ, କେତେ ଆର ଦାମ, ଶାଢ଼ୀର ଦାମ କେତେ, କୋଉ ନଗରରୁ କିଣି ଆଣିଲ, କେବେ ଯାଇଥିଲ, ଏ ଚନ୍ଦନ କେତେ ସୁନ୍ଦର ସଜେଇଛ, ଆମକୁ ଟିକେ ଚନ୍ଦନ କେବେ ଲଗେଇ ଦିଅ, ଏ କେଶର ଏତେ ବାସୁଛି, ଏ କେଶର କୋଉଠୁ ଆଣିଲ କି, କ'ଣ କିଏ କାଶ୍ମୀର ଯାଇଥିଲେ, କ'ଣ ସେଇଠୁ କିଏ ଆଣିଛନ୍ତି? ଆରେ ତୁମ ପାଖରେ କ'ଣ ଅଭାବ, ତୁମର ତ ନୌକର ଚାକର ଏତେ ଅଛନ୍ତି, କାହାକୁ ଗୋଟେ ଧନ ଦେଇକି ପଠେଇଦେଲେ ସେ କେଶର ନେଇ ଆସିବ, ମଳୟାଚଳରୁ ଚନ୍ଦନ ନେଇ ଆସିବ, ତୁମ ପାଇଁ ଏ ବନାରସରୁ ସୁନ୍ଦର ଶାଢ଼ୀ ପାଟ ଶାଢ଼ୀ ନେଇ ଆସିବ, ତୁମର କ'ଣ ଅଭାବ? ଏମିତି ବହୁତ ପ୍ରଶଂସା କଲେ, ପ୍ରଶଂସା କଲେ, କିନ୍ତୁ ପ୍ରଶଂସା କେବଳ ଦେଖାଣିଆ ପ୍ରଶଂସା। ଶେଷକୁ କହିଲେ, ଆରେ ଯେତେ ଧନ ହେଲେ କ'ଣ ହବ, ଶେଷକୁ ତ ତାଙ୍କ ସବୁ ଧନ ଭୂତ ଖାଇବ, ନଚେତ ରାଜା ନେଇଯିବ, ନଚେତ କିଏ ଚୋର ଦସ୍ୟୁ ନେଇଯିବେ। ବୁଢ଼ା କାଳରେ ପାଣି ତତେ କିଏ ଦବ? ଏତେ ସୁନ୍ଦର ଦେହରୁ ଯଦି ଗୋଟିଏ ପୁତ୍ର ଜନ୍ମ ନ କରିପାରିଲୁ, ଗୋଟେ କନ୍ୟା ଜନ୍ମ ନ କରିପାରିଲୁ, ଧିକ୍ ତ ଦେହ। ଅପୁତ୍ରିଣୀ କଥଂ ଗର୍ବ କୁରୁଷେ ପୁତ୍ରିଣୀ ହ୍ୟହಂ, ମଦ୍ଧନಂ ଭୋକ୍ଷତେ ପୁତ୍ରୋ ଧନಂ ତେ କଶ୍ଚ ଭୋକ୍ଷତେ। ଆରେ ତୁ ଏତେ ସୁନ୍ଦର ହେଲେ କ'ଣ ହେଲା, ମୁଁ ତୋଠୁ ସୁନ୍ଦର ନୁହେଁ, କିନ୍ତୁ ମୋର ମଲା ବେଳକୁ ମୋର ଏହି ଅସୁନ୍ଦର ମୁହଁରେ ମୋ ପୁଅଟା ଟିକେ ତୁଳସୀ ଚରଣାମୃତ ଦବ, ଗଙ୍ଗା ଜଳ ଟିକେ ଦବ। ତୋ ମୁହଁରେ କିଏ ଗଙ୍ଗା ଜଳ ଦବ? ମୁଁ ମଲା ବେଳକୁ ମୋ ପୁଅ ମୋତେ ଅନ୍ତିମ ସଂସ୍କାର କରିବ, ତତେ କିଏ ଅନ୍ତିମ ସଂସ୍କାର କରିବ? ତତେ ଚିଲ ଖାଇବେ, ପୋକ ଖାଇବେ, ତୁ ସଢ଼ି ସଢ଼ିକି ମରିବୁ, ଆଉ ମଲା ପରେ ତୋ ଦେହ ବି ସଢ଼ିବ। ଏମିତି ବାର ବାର ଧିକ୍କାର କରିଛନ୍ତି, ବାର ବାର ତାଙ୍କୁ ଧିକ୍କାର କରିଛନ୍ତି। ହେସ୍, ତୋ ସୁନ୍ଦରତା, ତୋ ଏଇ ଶାଢ଼ୀର କ'ଣ ଦାମ, କ'ଣ ମୂଲ୍ୟ ତାର? ଅପୁତ୍ରିଣୀ ତୁ, ତୋ ମୁହଁ ଚାହିଁଲେ ହିଁ ଆମର ଅଶୁଭ ହବ। ଆମେ କୌଣସି କାମକୁ ଯାଉଥିଲେ ତୋ ମୁହଁ ଚାହିଁଦେଲେ କାମଟା ନିଷ୍ଫଳ ହେଇଯିବ, ଅସଫଳ ହେଇଯିବ। ଆଉ ସୁଦେହା ସହିପାରିଲେ ନାହିଁ। ତିରସ୍କୃତ ସୁଦେହା କାନ୍ଦି କାନ୍ଦିକି ଘରକୁ ଫେରି ଆସିଲେ। ନିଜର ସ୍ୱାମୀକୁ ଚରଣ ଧରିକି ଆଜି କହିଛନ୍ତି, ହେ ନାଥ, ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ସମାଜର ପାଟିରେ ଆମେ କେମିତି ଲଗାମ ଦବୁ? ମୋତେ ଏବେ କାହା ସାଙ୍ଗରେ ଆଉ କଥା ହେବାର ଇଚ୍ଛା ନାହିଁ, କୋଉଠି ଯିବାର ଇଚ୍ଛା ନାହିଁ, ମୋତେ ନିଜ ଜୀବନ ଧିକ୍କାର ଲାଗୁଛି। ବିବାହ କରିକି ମୁଁ ଭୁଲ କଲି, କାହିଁକି ମୁଁ ଯଦି ଜାଣିଥାନ୍ତି ମୋର ସନ୍ତାନ ହେବେ ନାହିଁ, ମୁଁ ବରଞ୍ଚ ସନ୍ନ୍ୟାସିନୀ ହେଇଯାଇଥାନ୍ତି। ବିବାହ ବନ୍ଧନରେ ଆସିବା ପରେ ଆଉ ନିସନ୍ତାନ ଗୃହସ୍ଥର ଲାଭ କ'ଣ? ୟଥା ତଥା ତ୍ୱୟା ପୁତ୍ର ସମୁତ୍ପାଦ୍ୟ ପ୍ରିୟୋସି ମେ।
ତ୍ୟକ୍ଷ୍ୟାମି ହ୍ୟନ୍ୟଥା ଦେହಂ ଦେହଭୃତାಂ ଚ ବର। କହିଲେ କୌଣସି ପ୍ରକାର ମୋତେ ସନ୍ତାନ ଦିଅନ୍ତୁ, ଯଦି ଆପଣ ମୋତେ ସନ୍ତାନ ନ ଦେବେ ମୁଁ ଆଉ ବଞ୍ଚିବି ନାହିଁ। ନିଜର ମଥା କୁଟିବାକୁ ଲାଗିଲେ ସୁଦେହା। ଏହି ସମୟରେ ସୁଦେହା କହିଛନ୍ତି, ତୁମର ଶିବଙ୍କର କ'ଣ କିଛି କୃପା ନାହିଁ? ଶିବ କ'ଣ ଚାହିଁଲେ ଦେଇପାରିବେ ନାହିଁ? ସୁଧର୍ମା ମନରେ ବିଚାର କଲେ, ଭଗବାନଙ୍କ ଉପରେ ଯଦି କଥା ଆସିଛି ତାହେଲେ ତାହା ହିଁ ହଉ, ପ୍ରଭୁଙ୍କ ଉପରେ ହିଁ ମୁଁ ନିର୍ଭର ହେବି। ଦୁଇଟା ଫୁଲ ନେଲେ, ହେ ମହାପ୍ରଭୁ, ଆମେ ତ ସବୁ ପ୍ରକାର ଉପଚାର କରିସାରିଲୁ, ଆପଣଙ୍କର କ'ଣ ଇଚ୍ଛା? ଆପଣ ଆମକୁ ସନ୍ତାନ ଦେବାକୁ ଚାହୁଁଛନ୍ତି ନା ନାହିଁ? ଆପଣଙ୍କର ଯାହା ଇଚ୍ଛା ଏ ଦୁଇଟା ଫୁଲ ମାଧ୍ୟମରେ ଆପଣ ଆମକୁ ଜଣାନ୍ତୁ। ଏହି ସମୟରେ ଭଗବାନ ଶିବଙ୍କୁ ସ୍ତୁତି କରିଛନ୍ତି ସୁଧର୍ମା। ଜୟ ଜୟ ଉମାପତି ଶଶାଙ୍କ ଧାରଣ,
ଜୟ ଜୟ ଉମାପତି ଶଶାଙ୍କ ଧାରଣ।
ଜୟ ଜୟ ମହାଦେବ ବିଘ୍ନ ବିନାଶନ,
ଜୟ ଜୟ ମହାଦେବ ବିଘ୍ନ ବିନାଶନ।
ଜୟ ପାର୍ବତୀ ରମଣ ଜୟ ମହାଦେବ,
ଜୟ ପାର୍ବତୀ ରମଣ ଜୟ ମହାଦେବ।
କପିଳାସବାସୀ ପ୍ରଭୁ ଗଙ୍ଗାଧର ତୁମେ,
କପିଳାସବାସୀ ପ୍ରଭୁ ଗଙ୍ଗାଧର ତୁମେ।
ମହାମାୟାକୁ ଆୟତ୍ତ କରିବା ନିମନ୍ତେ, ମହାମାୟାକୁ ଆୟତ୍ତ
ମହାମାୟା କରିବା ନିମନ୍ତେ।
ଘରଣୀ କରି ରଖିଛ ତୁମ୍ଭେ ଜନହିତେ।
ଘରଣୀ କରି ରଖିଛ ତୁମ୍ଭେ ଜନହିତେ।
ଜୟ ଜୟ ଉମାପତି ଶଶାଙ୍କ ଧାରଣ,
ଜୟ ଜୟ ଉମାପତି ଶଶାଙ୍କ ଧାରଣ।
ଜୟ ଜୟ ମହାଦେବ ବିଘ୍ନ ବିନାଶନ।
ଜୟ ଜୟ ମହାଦେବ ବିଘ୍ନ ବିନାଶନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଘୁଷ୍ମେଶ୍ୱରଙ୍କର ପ୍ରସଙ୍ଗ ଜାରି ରହିବ। ଘୁଷ୍ମେଶ୍ୱରଙ୍କର ପ୍ରସଙ୍ଗରେ ସୁଦେହା ସୁଧର୍ମାଙ୍କର କଥା ଆପଣ ଶ୍ରବଣ କରୁଥିଲେ। ସୁଧର୍ମା ଭଗବାନ ଶିବଙ୍କ ସମ୍ମୁଖରେ ଯେଉଁ ପାର୍ଥିବ ଶିବଲିଙ୍ଗକୁ ସେ ପ୍ରତିଦିନ ପୂଜା କରନ୍ତି, ସେଇ ପାର୍ଥିବ ଶିବଲିଙ୍ଗଙ୍କ ସମ୍ମୁଖରେ ଭଗବାନ ଶିବଙ୍କୁ ପ୍ରାର୍ଥନା ପୂର୍ବକ ଦୁଇଟା ଫୁଲ ନେଇଛନ୍ତି। ସୁଧର୍ମାଙ୍କର ଇଚ୍ଛା ନାହିଁ ଯେ ସନ୍ତାନ ବଳବତ ହଉ, କୌଣସି ପ୍ରକାରରେ ମାନେ ବାଧ୍ୟ କରିକି ଭଗବାନଙ୍କ ପାଖରୁ ସେ ସନ୍ତାନ ଚାହୁଁନଥିଲେ। ଏଇଟା ଗୋଟେ ଉତ୍ତମ ଭକ୍ତର ଲକ୍ଷଣ। ଉତ୍ତମ ଭକ୍ତ ପ୍ରଭୁଙ୍କର ଇଚ୍ଛାରେ ହିଁ ପରିଚାଳିତ ହେବାକୁ ଚାହେଁ। ନିଜର ଇଚ୍ଛାରେ ପ୍ରଭୁଙ୍କୁ ପରିଚାଳିତ କରିବା ଉତ୍ତମ ଭକ୍ତର ଲକ୍ଷଣ ନୁହେଁ। ତେଣୁ କ'ଣ କରିଛନ୍ତି ସୁଧର୍ମା? ଦୁଇଟା ଫୁଲ ନେଇଛନ୍ତି। ସେଥିରେ ଡାହାଣ ହାତରେ ଥିବା ଫୁଲ ମନରେ ସଂକଳ୍ପ କଲେ, ଯଦି ହେ ମହାଦେବ ଆପଣ ଆମକୁ ସନ୍ତାନ ଦେବାକୁ ଚାହୁଁଛନ୍ତି, ତାହେଲେ ମୋ ପତ୍ନୀ ଡାହାଣ ହାତର ଫୁଲଟାକୁ ଉଠେଇ ନେବ। ଯଦି ବାମ ହାତର ଫୁଲ ଉଠେଇବ ତାହେଲେ ମୁଁ ବୁଝିବି ଯେ ଆପଣ ଆମକୁ ସନ୍ତାନ ସୁଖ ଦେବାକୁ ଚାହୁଁନାହାନ୍ତି, ଆମକୁ ସନ୍ତାନର ମାୟାରେ ମୋହରେ ମମତାରେ ପକେଇବାକୁ ଚାହୁଁନାହାନ୍ତି। ଏଇ ଦୁଇଟା ସଂକଳ୍ପ କରିକି ଦୁଇଟା ଫୁଲ ଭଗବାନ ଶିବଙ୍କ ଆଗରେ ରଖିଦେଇଛନ୍ତି। ନିଜର ପତ୍ନୀକୁ ଡାକିଲେ, କହିଲେ ଆସ ଭଗବାନ ଶିବଙ୍କୁ ତୁମେ ପ୍ରାର୍ଥନା କର ଏବଂ ତାଙ୍କର ଇଚ୍ଛା ଜାଣିବା ପାଇଁ ତୁମେ ଏଇ ଦୁଇଟା ଫୁଲ ଭିତରୁ କୌଣସି ଗୋଟିଏ ଫୁଲ ତୁମେ ଉଠେଇ ନିଅ। ସୁଦେହା ଆସିଛନ୍ତି, ଭଗବାନ ଶିବଙ୍କୁ ପ୍ରଣାମ କଲେ ଏବଂ ତାପରେ ବସି ପଡ଼ିକି ବିଚାର କଲେ ଦୁଇଟା ଫୁଲ ଭିତରୁ କେଉଁ ଫୁଲଟା ଉଠେଇବି। ଅଗ୍ନେରଗ୍ରେ କ୍ଷିପତ୍ ପୁଷ୍ପଦ୍ୱୟं ବିପ୍ରୋ ହ୍ୟତନ୍ଦ୍ରିତ ମନସା ଦକ୍ଷିଣଂ ପୁଷ୍ପଂ ତନ୍ମେନେ ପୁତ୍ରକାମଦମ୍।
ତୟା ଚ ମନସା ଧୃତ୍ୱା ପୁତ୍ରେଶ୍ଚୈବ ଭବେନ୍ମମ ତଦା ଚ ସ୍ୱାମିନା ୟଚ୍ଚ ଧୃତଂ ପୁଷ୍ପଂ ସମେତୁ ମାମ୍। ମନରେ ବିଚାର କଲେ, ସ୍ୱାମୀ ଯୋଉ ଫୁଲଟାକୁ ବାଛିଛନ୍ତି ମୁଁ ସେଇ ଫୁଲଟା ବାଛିଲେ ହିଁ ଠିକ୍ ହବ। ଏହା ସଂକଳ୍ପ କରିକି ସୁଦେହା ଗୋଟିଏ ଫୁଲ ଉଠେଇ ନେଲେ। କୋଉ ଫୁଲଟା ଉଠେଇଲେ? ଉଠେଇଛନ୍ତି ବାମ ଫୁଲଟା। ଦକ୍ଷିଣ ପାର୍ଶ୍ୱରେ ଯେଉଁ ଫୁଲ ରହିଥିଲା ତାକୁ ଉଠେଇଲେ ନାହିଁ, ବାମ ପାର୍ଶ୍ୱରେ ଥିବା ଫୁଲଟାକୁ ଉଠେଇ ନେଇଛନ୍ତି। ଏଇ ଫୁଲ ଯେତେବେଳେ ସେ ଉଠେଇଲେ, ସୁଧର୍ମା ବୁଝିଗଲେ ଭଗବାନ ଶଙ୍କର ଇଙ୍ଗିତ କରୁଛନ୍ତି ଯେ ଆମ ଭାଗ୍ୟରେ ସନ୍ତାନ ସୁଖ ନାହିଁ। ସନ୍ତାନର ମମତାରେ ହୁଏତ ଆମେ ବାନ୍ଧି ଯାଇ ଭଗବାନ ଶିବଙ୍କର ଭକ୍ତିରୁ ଚ୍ୟୁତ ହେଇଯିବୁ। ପୁତ୍ରର ଉଦ୍ଦେଶ୍ୟ କ'ଣ? ଯିଏ ସତ୍କର୍ମ କରିକି କୂଳର ଉଦ୍ଧାର କରେ। ଯଦି ଆମେ ସ୍ୱୟଂ ହିଁ ଭକ୍ତି କରିକି ଭଗବାନ ଶିବଙ୍କୁ ପ୍ରାପ୍ତ କରିପାରିବା, ତାହେଲେ ପୁତ୍ର ଉପରେ ନିର୍ଭର କରିବାର ଆବଶ୍ୟକତା କ'ଣ ରହିଲା? ଯଦି ଆମ ଭାଗ୍ୟରେ ପୁତ୍ର ସୁଖ ନାହିଁ, ତାହେଲେ ପୁତ୍ର ଚାହୁଁ ଚାହୁଁ କୁପୁତ୍ର ଜନ୍ମ ହେଇଯିବ। କୁପୁତ୍ର ନାନା ପ୍ରକାର ପାପ କରି କରିକି ନିଜର ପତନ କରେଇବ ଏବଂ ତାର ଜନ୍ମଦାତା ପିତାମାତାଙ୍କର ମଧ୍ୟ ପତନ କରେଇବ। ଏସବୁ କଥା ବିଚାର କରିକି ଶେଷରେ ଶାନ୍ତ ହେଇ ପଡ଼ିଛନ୍ତି ସୁଧର୍ମା। ସୁଦେହାଙ୍କୁ କହିଲେ, ସୁଧର୍ମା କହିଲେ, ହେ ପ୍ରିୟେ, ଭଗବାନ ଯାହା ରଚନା କରିକି ରଖିଛନ୍ତି ତାହା ହିଁ ହବ। ପୁତ୍ରର ଆଶା ଛାଡ଼ିଦିଅ ଏବଂ ଶିବଙ୍କର ପୂଜାରେ ନିଜକୁ ତଲ୍ଲୀନ କରିଦିଅ। ବ୍ରାହ୍ମଣ ନିଜେ ବି ପୁତ୍ରର ଆଶା ଛାଡ଼ିକି ଶାନ୍ତିପୂର୍ବକ ଏବେ ଶିବଙ୍କର ଜପ ଧ୍ୟାନରେ ଲୀନ ହେଇଗଲେ। କିନ୍ତୁ ସୁଦେହା ତାର ସଙ୍ଗ କାହା ସହିତ? ଶିବ ଭକ୍ତାଙ୍କ ସହ ନୁହେଁ, ସାଂସାରିକ ନାରୀମାନେ, ଯିଏ ଭଗବାନଙ୍କ ଭକ୍ତିଠାରୁ ଦୂର, ଯିଏ ସଦା ସର୍ବଦା କେବଳ ଏଇ ଶରୀର କଥା ଚିନ୍ତା କରନ୍ତି, ତାଙ୍କ ସାଙ୍ଗରେ ଯିଏ ଉଠିବ, ବସିବ, ରହିବ, ବୁଲିବ, ସେ କେମିତି ଶିବ ଭକ୍ତିର କଥା ବୁଝିବ? ସୁଦେହାର ହୃଦବୋଧ ହେଲା ନାହିଁ। ସୁଦେହା ପଳେଇ ଆସିଛନ୍ତି। ନିଜର ସ୍ୱାମୀଠାରୁ ଏବେ ଟିକେ ଟିକେ ଦୂର ରୁହନ୍ତି। ମନରେ ଷଡ଼ଯନ୍ତ୍ର ତାଙ୍କର ଚାଲିଛି, କ'ଣ କରିବି, ପୁତ୍ର ଯେମିତି ହେଲେ ମୋର ଦରକାର, କିନ୍ତୁ କେମିତି ପାଇବି? ତାଙ୍କ ମନକୁ ଗୋଟେ ଯୁକ୍ତି ଆସିଲା, ମୋର ସ୍ୱାମୀକୁ ଯଦି ଅନ୍ୟ ଗୋଟେ ବିବାହ କରେଇ ଦିଏ। ଏ କଥା ନିଜର ସଙ୍ଗାତକୁ କହିଛନ୍ତି ଯେ ଦେଖ, ଆମର ତ ସନ୍ତାନ ହେଲେ ନାହିଁ, କିନ୍ତୁ କୂଳ ରକ୍ଷା କରିବା ଦରକାର। ମୁଁ ଭାବୁଛି ମୋ ସ୍ୱାମୀର ଆଉ ଗୋଟେ ବାହାଘର କରିଦେବି। ଶୁଣିକି ସେ ସଖୀ ହସିଲେ, କହିଲେ, ଆରେ ତୁ କ'ଣ ପାଗଳା? କ'ଣ ସଂସାରରେ ତୋର ଆଉ ଜ୍ଞାନ ନାହିଁ? ତୁ ଆଉ କ'ଣ ରହିବାକୁ ଚାହୁଁନୁ ଗୃହସ୍ଥରେ? ତୁ ବଞ୍ଚିଥିବା ଭିତରେ ସଉତୁଣୀ ଆଣିବୁ, ତାହେଲେ ତୋର ସେ ସଉତଣୀ କ'ଣ ତୋର ଦୁର୍ଦ୍ଦଶା କରିବ ତୁ ଜାଣିପାରୁନୁ। ଇଏ ଆଶା ଛାଡ଼ିଦେ। ସୁଦେହା ତାର ସଖୀକୁ ନିଜର ବିଚାର ବତଉଛି। ସଖୀ କହିଲେ, ଆରେ ତୁମେ କ'ଣ ପାଗଳା ହେଇଯାଇଛ? କୌଣସି ନାରୀ ସଂସାରରେ କେବେ ସଉତୁଣୀର ଆଶା କରେ ନାହିଁ, କାରଣ ସଉତୁଣୀ ଠାରୁ ବଡ଼ ଦୁଃଖ ଗୋଟେ ନାରୀ ଜୀବନରେ ଆଉ କିଛି ନାହିଁ। ସଉତୁଣୀ ଗୋଟିଏ ଏମିତି ବିଷ ଯେ ରକ୍ତ ସାରା ସଞ୍ଚାରିତ ହେଇ ହେଇ ନା ବଞ୍ଚିବାକୁ ଦିଏ ନା ମରିବାକୁ ଦିଏ। ତୁ କେମିତି ବିଚାର କରୁଛୁ? ପୁତ୍ର ଆଶା ଆଉ ରଖ ନା। ତୋ ସ୍ୱାମୀ ଠିକ୍ କହୁଛନ୍ତି, ତୋ ଭାଗ୍ୟରେ, ତାଙ୍କ ଭାଗ୍ୟରେ, ଦୁଇ ଜଣଙ୍କର ଭାଗ୍ୟରେ ହିଁ ସନ୍ତାନ ସୁଖ ନାହିଁ। ତେଣୁ ତୁ ଶାନ୍ତିପୂର୍ବକ ଏବେ ନିଜ ସ୍ୱାମୀ ସାଙ୍ଗରେ ଟିକେ ତୀର୍ଥାଟନ କର, ଯା, ପଳେଇ ଯା, ସବୁଆଡ଼େ ଭଗବାନଙ୍କର ଦର୍ଶନ କରି ବୁଲ, ଚାରିଧାମ ଯାତ୍ରା କର। ବିଭିନ୍ନ କ୍ଷେତ୍ରରେ ଭଗବାନ ଶିବଙ୍କର ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତାଙ୍କର ଯାଇ ଦର୍ଶନ କର। ବୃନ୍ଦାବନ ପଳେଇ ଯା, ମଥୁରା ପଳେଇ ଯା, ଶ୍ରୀକ୍ଷେତ୍ର ପଳେଇ ଯା। କିନ୍ତୁ ସୁଦେହା ତ ସୁଦେହା, ଦେହରେ ହିଁ ତାର ମନ, ଦେହରେ ହିଁ ଆସକ୍ତି, ପୁତ୍ର ପାଇଁ ହିଁ ତାର ଲାଳସା। ନିଜର ସଖୀର କଥାକୁ ବି ସେ କାନ ଦେଲେ ନାହିଁ। ହଁ, ଏକଥା ତାଙ୍କ ମନକୁ ଆସିଲା ଯେ ବାହାରୁ କୋଉଠୁ ସଉତୁଣୀ ଆଣିବି ନାହିଁ, ଘର ଭିତରେ ଗୋଟେ ବିଶ୍ୱସ୍ତ ସଉତୁଣୀ ସେ ଖୋଜୁଛନ୍ତି, କାହାକୁ କରିବେ? ନଜର ପଡ଼ିଲା, ଆରେ ସତ କଥା, ମୁଁ ଯାଏଁ, ମୋ ବାପାଙ୍କ ଘରେ କେହି ମିଳିଯିବେ। ଯାଇଛନ୍ତି, ବହୁ ବର୍ଷ ପରେ ଆଜି ନିଜର ପିତ୍ରାଳୟକୁ ଆସିଛନ୍ତି। ବାପା ମା ସମସ୍ତେ ସ୍ୱାଗତ କରିଛନ୍ତି। ନଜର ପଡ଼ିଲା ନିଜର ସାନ ଭଉଣୀ ଉପରେ, ଯାହାର ନାମ ଥିଲା ଘୁଷ୍ମା। ଘୁଷ୍ମା ବୟସ ବେଶୀ ନାହିଁ, କିନ୍ତୁ ବହୁତ ସୁନ୍ଦର ଦେଖା ହେଉଛନ୍ତି, ବଢ଼ିଗଲା ପରି ଦେଖା ହେଉଛନ୍ତି।
ତାଙ୍କୁ ଦେଖିକି ୟା ମନରେ ସଂକଳ୍ପ ଆସିଗଲା, ଯାହା ହଉ ନିଜ ଘର ଭିତରେ ହିଁ ଏମିତି ଉତ୍ତମ ପାତ୍ର ଥିଲା, କିନ୍ତୁ ମୁଁ ଏଣେ ତେଣେ ଖୋଜୁଥିଲି। ଘୁଷ୍ମାକୁ ସିଏ ବହୁତ କାନ୍ଦିକି ମନଉଛନ୍ତି, ନିଜର ହୃଦୟର ଅଶେଷ ଦୁଃଖ ବର୍ଣ୍ଣନା କରୁଛନ୍ତି। ଯେଉଁ ଦୁଃଖ 100 ଅଛି ତାକୁ 1000 କରିକି ବର୍ଣ୍ଣନା କରୁଛନ୍ତି। ଘୁଷ୍ମାର ପାଦ ଧରିନେଲେ। ଆରେ କ'ଣ ହେଲା ଦିଦି, କାହିଁ ଧରୁଛ? ତୁମେ କ'ଣ କହୁଛ? ମୁଁ ତୁମ ପାଇଁ ଯାହା କହିବ ତାହା କରିବି। କହିଲେ ବାସ୍ ଗୋଟିଏ କେବଳ ମୋତେ ଶପଥ କର, ମୋତେ ସାହାଯ୍ୟ ତୁ କରିବୁ। ମୋ ଜୀବନରେ ଯେତେ ମୁଁ ଅପମାନ ପାଉଛି, ଯେତେ ତିରସ୍କାର ପାଉଛି, ମୁଁ 100 ଥର ମରିଯାଇଥାନ୍ତି, କିନ୍ତୁ କେବଳ ତୋରି ଆଶାରେ ବଞ୍ଚି ରହିଛି। ତୁ ମୋତେ ସହଯୋଗ ଯଦି ନ କରିବୁ, ଆଜି ମୁଁ ପ୍ରାଣ ଛାଡ଼ିଦେବି। ମୋ ପତି ଠାରୁ ହତାଶ ହେଇଗଲିଣି, ମୋ ସମ୍ପତ୍ତି ଠାରୁ ହତାଶ ହେଇଗଲିଣି, ମୋର ଏ ଦେହରେ ବି ଆଉ ମମତା ନାହିଁ, କେବଳ ତୁ ମୋତେ ବଞ୍ଚେଇ ପାରିବୁ। ଘୁଷ୍ମା କହିଲେ, ଦିଦି ତୁମେ ଯାହା କହିବ ମୁଁ କରିବି। ବୋଲେ ଆଗେ ଶପଥ କର, ବାପା ମାଆଙ୍କର ମଥାରେ ହାତ ରଖ। ବାପା ମାଆଙ୍କର ମଥାରେ ହାତ ରଖିଦେଇଛି। ବାପା ମା ପଚାରିଲେ, ଆରେ କ'ଣ କଥା ହଉଛ ଦି ଭଉଣୀ, ଆମକୁ ଟିକେ ଜଣାଅ। କହିଲେ, ବାପା ଯଦି ମୋତେ ବଞ୍ଚିବା ଦେଖିବାକୁ ଚାହୁଁଛ, ଯଦି ଚାହୁଁଛ ଏତେ ବର୍ଷ ପରେ ଫେରିଥିବା ତୁମ ଭଉଣୀ ପୁଣି ନିଜର ପତିଙ୍କ ଘରକୁ ଖୁସିରେ ଫେରୁ, ତାହେଲେ ଆମର ତ 4 ଭଉଣୀ ଅଛନ୍ତି, ଘୁଷ୍ମାକୁ ମୋତେ ଦେଇଦିଅ। ବୋଲେ ତୁ କ'ଣ କରିବୁ, ତାକୁ କ'ଣ ଝିଅ କରିକି ପାଳିବୁ? ବୋଲେ ନା, ୟାଙ୍କର ବିବାହ ମୁଁ ମୋ ସ୍ୱାମୀ ସାଙ୍ଗରେ କରିବି। ବାପା ମଥାରେ ହାତ ଦେଲେ, ଆରେ ଝିଅ ତୁ କ'ଣ କହୁଛୁ, ତୁମ ପରିବାରରେ କ'ଣ ଅଭାବ ଅଛି କି ତୁ ୟାଙ୍କୁ ନେଇକି ଯିବୁ? ବୋଲେ ମୋର ସନ୍ତାନ ସୁଖ ନାହିଁ ଭାଗ୍ୟରେ, ଆମେ କେତେ ବୈଦ୍ୟ କେତେ ଆଡ଼େ ଆମେ ବୁଲି ଆସିଲୁ, ସନ୍ତାନର ସୁଖ ନାହିଁ, ତେଣୁ ମୋ ସ୍ୱାମୀଙ୍କୁ ସନ୍ତାନ ଦରକାର ଅଛନ୍ତି, ମୋ ସ୍ୱାମୀ ମୋତେ ପଠେଇଛନ୍ତି। ଏଠି ସୁଦେହା ମିଛ କହିଦେଲେ, କହିଲେ ମୋ ସ୍ୱାମୀ ମୋତେ କହିଲେ ଯଦି ତୁ ଉତ୍ତମ ପାତ୍ର ତୁମ ବାପାଙ୍କ ଘରୁ କେଉଁଠୁ ପାଖରୁ ଯଦି ଖୋଜି ନ ଆଣିବୁ, ତାହେଲେ ଆଉ ସିଏ ଗୃହସ୍ଥରେ ରହିବେ ନାହିଁ, ସେ ସନ୍ନ୍ୟାସୀ ହେଇଯିବେ। ତେଣୁ ମୋ ଗୃହସ୍ଥ ବଞ୍ଚେଇବା ପାଇଁ ବାପା ମୋତେ ସାନ କନ୍ୟା, ମୋ ସାନ ଭଉଣୀକୁ ମୋ ଘରେ ଦେଇଦିଅ, ମୁଁ ନିଜ ପ୍ରାଣଠୁ ଅଧିକ ତାକୁ ଭଲ ପାଇବି, ଆମ ଘର ପରି ସମୃଦ୍ଧିଶାଳୀ ଘର ସେ ଆଉ କେଉଁଠି ପାଇବ ନାହିଁ। ମୁଁ ସତ କଥା କହୁଛି, ମୋ ସ୍ୱାମୀଙ୍କର ସ୍ୱଭାବ ବହୁତ ଭଲ, କେବଳ ପୁତ୍ର ସେ ଚାହାନ୍ତି। ଏମିତି କହି ଷଡ଼ଯନ୍ତ୍ର କରି ନିଜର ସାନ ଭଉଣୀ ଘୁଷ୍ମାଙ୍କୁ ନେଇ ଆସିଛନ୍ତି ନିଜର ସ୍ୱାମୀଙ୍କ ପାଖରେ। ଏପଟେ ସ୍ୱାମୀକୁ କହିଛନ୍ତି କ'ଣ ନା, ଇଏ ତୁମକୁ ମନେ ମନେ ଭଲ ପାଇଯାଇଛି, ତୁମକୁ ସେ ନିଜର ସମର୍ପଣ କରିଦେଇଛି, ତେଣୁ ତାଙ୍କୁ ବିବାହ କର। ଏହାପରେ ୟାଙ୍କ ଘରେ କ'ଣ ଘଟଣା ହେଲା, ଘୁଷ୍ମେଶ୍ୱର ମହାଦେବ କେମିତି ପ୍ରକଟ ହେଲେ, କଥା ସବୁ ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ ସତ୍ୟ ଶିବ ସୁନ୍ଦରର ନୂତନ ପ୍ରସ୍ତୁତିରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।